ଆଜି ବା କୁରକୁରି ଡେ।
ଆଜି କ'ଣ ତୋର?
କୁରକୁରି ଡେ।
କୁରକୁରି ଡେ। ସେ ଆଜି କୁରକୁରି ଖାଇବ, ତା ଡିମାଣ୍ଡ। ତ ମୁହଁ ଭଲ ହେଲା, ଦେଖିଆ ସାମ୍ନାକୁ ଆସ।
କାଟୁଛି।
କାଟୁଛି ତଥାପି।
ମତେ ଇଚ୍ଛା ହଉଛି ମୁଁ ଷ୍ଟିଲ୍ ବୋଟଲ ଧରି ସେ ଛୁଆକୁ ମାରିଦେବି।
ନାଇଁ।
ନାଇଁ କ'ଣ ନାଇଁ? ଯୋଉ ପେନ୍ ହେଲା ମତେ।
ହଁ, ପେନ୍ ହେଲା। ତୁ ଯୋଉ ତାକୁ ଚିଡ଼େଇଲୁ, ତୁ ତୋ କଥାଟା କାହିଁ କହୁନୁ ତ?
ତାର ବୋଟଲ ବି ପଡ଼ିବ ଆଉ।
ସିଏ ଛୋଟ ପିଲା, ତାର କ'ଣ ବୁଦ୍ଧି ଅଛି?
ବୁଝି ନଥିଲା। ମୁଁ ତାକୁ ନ ଚିଡ଼େଇଲି ବୋଲି କୋଉଟା ଛୁରୀ ଧରି ମାନେ ମାରିଦେବ, ମୁଁ ଉପରକୁ।
ହଁ, ସେ ଛୋଟ ପିଲା, ସେ କରି ବି ପାରିବ, କାରଣ ତାର ମୁଣ୍ଡରେ ବୁଦ୍ଧି ନାହିଁ।
ମୋର ସେଥିରେ ମୁଁ ଭୁଲ ଥିଲା।
ହଁ, ତୋର ବି ଭୁଲ ଥିଲା। ହଉ ଚାଲ ଯିବା। ଆ ନେଇଯା।
ଦିଟା ଦିଟା ହେଲା।
ଏଇ ଏଇ ଏଇ, ଏଇଠି ମୋ ଧନିଆ ପତ୍ରଟା ଚଟଣି ହେଇଯିବ, ସିଧା ଚଟଣି ଖାଇବ ଆଉ। ହାଟ୍। ଦେ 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 ଦେ।
ମୁଁ ସେ ଝିଅ ଦେଖି ଭାବିଲି ସେ ହିନ୍ଦୁ ବୋଲି।
ହିନ୍ଦୁ ତ କଲେ ତୋର।
ଯଦି ସେ ହିନ୍ଦୁ ଥାନ୍ତା, ମୁଁ ଦୌଡ଼ି ଯାଇକି ତା ଗାଡ଼ି ଭାଙ୍ଗିକି ହିଁ ଅଟୋଗ୍ରାଫ ନେଇଥାନ୍ତି।
ଅଟୋଗ୍ରାଫ ନେଇଥାନ୍ତା ପୁଣି ସେ। ହଉ ଚାଲ।
दूंगा।
କ'ଣ ଆଣିଛୁ ଆଜି?
मेरे हिसाब से it's very well put together. वो टमाटर, वो मैकेडेमिया, ब्लड ऑरेंज, सैमन, वो सब साथ में बहुत अच्छा जुड़ा है। It's a very good dish, well done.
Good evening, ଜୟ ଜଗନ୍ନାଥ। ଆଜି ଆଉ ସକାଳୁ ଭିଡ଼ିଓ କରିବାକୁ ଆଜି କାହିଁକି ଆଣି ବିଲକୁଲ ବି ଇଚ୍ଛା ହେଲାନି। କାହିଁକି ଆଣେ ଆଜି ବିଲକୁଲ ବି ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ତ ଆଜି ମୁଁ ସକାଳୁ ଭିଡ଼ିଓ କରିନି। ଏବେ ଆସିକି ରାତି 8:30 ବାଜିଲାଣି। ଝିଅକୁ ଏବେ ଟ୍ୟୁସନ୍ରୁ ନେଇକି ଆସିଲି। ଆସିକି ଭାବିଲି ଏବେ ହିଁ ଭିଡ଼ିଓଟା ଆରମ୍ଭ କରିବି। ଏଇଟା କାଲି ଯାଏଁ କଣ୍ଟିନ୍ୟୁ ରଖିବି। କାଲି ଦେଖିବା କ'ଣ ନନଭେଜ୍ ଆଣିବା। ବହୁତ ଦିନ ହେଲା ହେଇନି ନନଭେଜ୍। ତେଣୁ ଆଜି ହେଇଛି ଉପମା ଡାଲମା। ତ ସକାଳେ ହେଇଥିଲା, ପୁରା ଖାଇ ଦେଇଥିଲି ମନ ଶାନ୍ତି କରିକି। ତେଣୁ ଆଉ ଖରାବେଳେ କିଛି ଖାଇନି, ଏପର୍ଯ୍ୟନ୍ତ ବି କିଛି ଖାଇନି, ଖାଲି ଚାଟା ପିଇଛି। ଚାଲନ୍ତୁ ଦେଖିବା ଆଜି କ'ଣ କରିଛି। ଝିଅର ଟିକେ ବି ଦେହ ଟିକେ ଭଲ ଅଛି। କାଲି ଯେଉଁ ମେଡ଼ିସିନ ସବୁ ଯାଇକି ଆଣିଲି, ସେ ବହୁତ ଜଲ୍ଦି ଦରଜଟା କମେଇଦେଲା। ଆଉ ଇଏ ଯେଉଁ ହେଇଥିଲା ଖଣ୍ଡିଆଟା, ସେ ବି ବହୁତ ଶୁଖିଗଲା ପୁରା। ଆଉ ଟିକେ ଟିକେ କ'ଣ ଟିକେ ଅଛି, କିନ୍ତୁ ଦରଜ ଆଉ ଏତେ ନାହିଁ। କାଲି ଯେମିତି ଓଠଟା ପୁରା ଫୁଲିକି ଥିଲା, ଆଉ ଫୁଲିକି ନାହିଁ, କମିଗଲା। ଯାଉ ସେତିକି ଧନ୍ୟବାଦ। ସିଏ ଆଜି ସ୍କୁଲରେ ବି ମ୍ୟାମ୍ ତାକୁ ପାଟି କରିଛନ୍ତି, ତାକୁ ପାଟି କରିଛନ୍ତି, ସେ ପିଲାଟାକୁ ବି, ଛୋଟ ପିଲାଟା, ତାକୁ ବି ପାଟି କରିଛନ୍ତି। କାରଣ ଆର ବି ମୁଁ ପର ପିଲାକୁ ତ ଦୋଷ ମୁଁ କେବେ ଦିଏନି। ସବୁବେଳେ ମୁଁ ନିଜ ଝିଅକୁ, ନିଜ ପିଲାଙ୍କୁ ହିଁ ମୁଁ କୁହେ, ପର ପିଲାକୁ କହିବାର ଅଧିକାର ମୋର ନାହିଁ। ତେଣୁ ସେ ତ ଛୋଟ ପିଲାଟା, ତାର ବୁଦ୍ଧି କମ୍। ତେଣୁ ଆର ବୁଝିବାର ଥିଲା, ତା ସହିତ ଲାଗିବାର ନଥିଲା। ତେଣୁ ଇଏ ବି ଆଜି ଗାଳି ଖାଇଛି। ଆସିକି କହିଲା, ମାମା, ମ୍ୟାମ୍ ପାଟି କଲେ। ମୁଁ କହିଲି, ତୋତେ ଠିକ୍ ହେଇଛି, ତୁ କାହିଁ ଲାଗିଥିଲୁ? ନା, ସେ ମୋତେ କାହିଁକି ବାଡ଼େଇଲା? ମୁଁ କହିଲି, ସିଏ ଛୋଟ ପିଲା, ସିଏ ବାଡ଼େଇ ଦେଇଛି, ତାର ଭୁଲଟା ଧରାଯିବନି। ତୁ ବଡ଼ ପିଲାଟା, ତୁ କାହିଁକି ତାକୁ ଏମିତି ଏମିତି କାହିଁ କଲୁ? ତ ଏଇଆ ହେଉଛି କଥା। ଆଉ ହଉ, ଆଉ ଗପିବାନି, ଯିବା ରୋଷେଇରେ ଲାଗିବା। ଚାଲ ଦେଖିବା ଆଜି କ'ଣ କରୁଛି। ଏଇଟା ହେଉଛି ମୋର ସାଧା ତରକାରୀ, ବିଲକୁଲ ମସଲା ପଡ଼ିନି। ତାକୁ ତମେ ପ୍ରଥମେ ମୁଁ କରିଦେଇଛି, ଏବେ ତାକୁ ବଘାରିବି। ଥଣ୍ଡା ହେଇଗଲାଣି, କେତେବେଳୁ କଲାଣି ତ ଥଣ୍ଡା ହେଇଗଲାଣି, ଯଦି ହାତ ମାରିଦେଉଛି।
The next day.
କ'ଣ କରୁଛନ୍ତି ସମସ୍ତେ? Good morning. ଆଜି ହେଉଛି 14 ଫେବୃଆରୀ। ଆଜି ହେଉଛି ବ୍ଲାକ୍ ଡେ। ଆଜିକା ଦିନରେ କ'ଣ ହେଇଥିଲା ସାରା ଭାରତବାସୀ ଜାଣିଛନ୍ତି। ଦିନଟା ମନେ ପଡ଼ିଗଲା ବେଳକୁ ଏବେ ବି ଆଖିରେ ଲୁହ ପଳେଇ ଆସୁଛି। ସେଟା ଆଜି କେତେ ଲୋକଙ୍କ ଘରେ ଯେ ଶ୍ରାଦ୍ଧ ପଡ଼ୁଥିବ, ମାନେ କେତେ ଜଣଙ୍କ ସ୍ତ୍ରୀ ଯେ ମାନେ ଆଜି କାନ୍ଦୁଥିବେ, ମନେ ପକାଉଥିବେ ତାଙ୍କ ହଜବେଣ୍ଡମାନଙ୍କୁ। ସେଟା ତାଙ୍କ ଫିଲିଙ୍ଗସଟା, ତାଙ୍କ ଦୁଃଖଟା କହିହେବନି, ଆମେ ଫିଲ୍ କରିପାରିବାନି ବି ସେ କଷ୍ଟଟା କେତେ। ଆଉ ଆଜି ଆଉ ଗୋଟେ ଦିନ ଯେଉଁଟା ଭାଲେଣ୍ଟାଇନ୍ ଡେ, ଯେଉଁଟା ତାର କିଛି ଭ୍ୟାଲୁ ନାହିଁ, କାରଣ ଆଜି ଯେଉଁଟା ଏତେ ବଡ଼ ଦିନ, ଆଜି ହେଉଛି ବ୍ଲାକ୍ ଡେ, ତେଣୁ ସେଇଟା ହିଁ ଆମେ ମନେ ପକାଇବା। ତେଣୁ ଭାଲେଣ୍ଟାଇନ୍ ଡେର କିଛି ବି ଭ୍ୟାଲୁ ନାହିଁ ୟା ପାଖରେ। ଆଚ୍ଛା ହଉ, ଛାଡ଼ନ୍ତୁ। ଆଜି ହେଉଛି ବ୍ଲାକ୍ ଡେ, ମନେ ପଡ଼ିଗଲା ବେଳକୁ ଆଖିରେ ଲୁହ ଟିକେ ପଳେଇ ଆସୁଛି, ମନଟା ବି ବହୁତ ଦୁଃଖ ହେଉଛି। କାରଣ ଛାଡ଼, ଆଉ କିଛି କହିବିନି, କହିଲେ ବୋଧେ ମୁଁ ଟିକେ ଇମୋସନାଲ୍ ହେଇଯିବି, କାରଣ ମୁଁ ସବୁବେଳେ ସେ ଜାଗାରେ ରହିକି ଭାବେ। ସେ ଦିନଟାକୁ କହିବା ମାନେ ଏ ଦିନଟା ମନେ ପଡ଼ିଯାଉଛି। ମୋବାଇଲ ସକାଳଠୁ ଦେଖୁଛି ଏସବୁ ଭିଡ଼ିଓ, ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଭଗବାନ ଏମିତି ଦିନ କାହାକୁ ବି ନ ଦେଖାନ୍ତୁ। କେଉଁ ସ୍ତ୍ରୀ, କେଉଁ ଛୁଆକୁ ତା ବାପା, କେଉଁ ସ୍ତ୍ରୀକୁ ତା ସ୍ୱାମୀ ନ ଛଡ଼ାନ୍ତୁ। ଆଉ ଛାଡ଼ନ୍ତୁ, ଆଜି ହେଉଛି କ'ଣ? ଆଜି ହେଉଛି ଶୁକ୍ରବାର। ଝିଅକୁ ଛାଡ଼ିକି ଯାଇକି ମାଛ ଆଜି ନେଇକି ଆସିଛି। ଆଉ ବହୁତ ଦିନ ହେଲା ମାଛ ଫାଛ କିଛି ହେଇନଥିଲା, ନେଇକି ଆସିଛି। କାଲିଠୁ ଭାତ ରାନ୍ଧିଥିଲି, ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ଗରମ ଖାଇବାକୁ। ସବୁଦିନ ତ ଗରମ ଖିଆ ହେଉଛି, ଗରମ ଖାଇକି ଖରାଦିନ ହେଲା ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତେଣୁକା ରାତିଠୁ ହିଁ ମୁଁ ଭାତ ରାନ୍ଧିଦେଇଛି। ସଜ ପଖାଳଟା ମୋତେ ଭଲ ଲାଗେନି। କେତେ ଜଣ ସଜ ପଖାଳ ଖାଇବା ପାଇଁ ଭଲ ପାଆନ୍ତି, କେତେ ଜଣ ବାସି ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ସଜ ପଖାଳଟା ଏତେ ଟେଷ୍ଟ ଭଲ ଆସେନି, ତେଣୁ ବାସି ପଖାଳ କାଲିଠୁ ମୁଁ ଭାତ ରାନ୍ଧି ଦେଇଛି। ଆଜି ମାଛ ଭଜାକୁ ପଖାଳ ଭାତ ଆଜି କରିବି। ଭାତ ଦେଇ ମାଛଟା ଭାଜିବି। ଦୁଇ ପ୍ରକାର ମାଛ ଆଣିଛି, ଗୋଟେ ଶାଶୁଙ୍କର ପୋହଳା ମାଛ, ଆମର ରୋହି ମାଛ। ଆଉ କି ମୁଁ ଆଜି ଗୋଟେ ନୂଆ ଉପାୟ, ମୁଁ ଆଜି ନୁହେଁ, ମୁଁ ଯେଉଁ ଉପାୟରେ ଭାଜେ ମାଛ ଆପଣମାନଙ୍କୁ ଆଜି ସେୟାର କରିବି। ଆପଣମାନେ ବି ସେମିତି ମାଛ ଭାଜନ୍ତୁ, ଦେଖିବେ ପଖାଳ ସାଙ୍ଗରେ ହଉ, ଭାତ ସହିତ ଡାଲି କରିକିନା ବି ହଉ, ଏ ମାଛ ଭଜାଟା ବହୁତ ବଢ଼ିଆ ଲାଗିବ। ମୁଁ ଆଜି ସେ ପ୍ରୋସେସଟା ଆପଣଙ୍କୁ ଦେଖେଇବି। ସେଟା ଆଗରୁ ଭାଜିବେନି, ଖାଇବାକୁ ଜଷ୍ଟ 10 ମିନିଟ୍ କି 15 ମିନିଟ୍ ଥିବ ତାକୁ ଭାଜିବା ଷ୍ଟାର୍ଟ କରିବେ। ଯିଏ ଖାଇବାକୁ ବସିବେ ତାଙ୍କୁ ଗରମା ଗରମ ବାଢ଼ିକିନା ଦେବେ, ତାର ଟେଷ୍ଟଟା ବଢ଼ିଯିବ ଆହୁରି ଦ୍ୱିଗୁଣା। ଭିଡ଼ିଓଟା କାଲିଠାରୁ ମୁଁ କଣ୍ଟିନ୍ୟୁ ରଖିଛି, କାରଣ ଦିନ ଯାକ same same daily daily same video ହେଇଗଲା ବେଳକୁ ଦେଖିବା ଲୋକ ତ ନିଶ୍ଚିନ୍ତ ବୋର୍ ହେଇଯାଉଥିବେ। ମୁଁ ବି କରି କରି ବି ବୋର୍ ହେଇଯାଉଛି, କାରଣ ସେମ୍ ଜିନିଷ ସବୁଦିନ କେମିତି ଦେଖେଇବି, କ'ଣ ସେମ୍ ଜିନିଷ? କାରଣ ଘରେ ଦୁଇ ତିନିଟା ଲୋକ ଥିଲେ ରାତି ପାଇଲେ ରେଗୁଲାରଲି ଟାଇମ୍ ଟେବୁଲ୍ ଅନୁସାରେ ସେମ୍ ଟୁ ସେମ୍ ସବୁଦିନ ସେମ୍ ସେମ୍ କାମ ହିଁ ଚାଲେ। ତେଣୁ ଆଉ ଅଲଗା କ'ଣ ନୂଆ ଦେଖେଇବି? ମୋର ଗୋଟେ ଗୁଣ, ମୁଁ ଘରେ ରହିଲେ ଭିଡ଼ିଓ କରିବାକୁ ମନେ ପଡ଼ିଯାଉଛି, କିନ୍ତୁ ବାହାରକୁ ପରିବା ପାଇଁ କିଣିବା ପାଇଁ ଯାଉଛି, ଆଜି ମାଛ କିଣିବା ପାଇଁ ଗଲେ ଭିଡ଼ିଓ କରିବାକୁ ଭୁଲିଗଲି। ପରିବା କିଣିବାକୁ ଯାଉଛି, ଭିଡ଼ିଓ କରିବାକୁ ଭୁଲି ଯାଉଛି, କ'ଣ ପାଇଁ କେଜାଣି। କିନ୍ତୁ ଘରକୁ ସେଠି ତ ପରିବା କିଣିକି ଯେତେବେଳେ ଗାଡ଼ିରେ ବସି ଗାଡ଼ି ଯେତେବେଳେ ଚଲାଉଛି, ସେତେବେଳେ ମନେ ପଡ଼ୁଛି, ଆରେ ହେ, ଭିଡ଼ିଓଟା କରିଥାନ୍ତି। ଛାଡ଼ନ୍ତୁ, ଏବେ ମନେ ତ ପଡ଼ିଲାନି, କ'ଣ କରିବା? ଆଜି ମାଛ କିଣିଲା ବେଳକୁ ଭିଡ଼ିଓ କରିବାକୁ ଭୁଲିଗଲି। ଯାହା ହଉ, ଆଉ ଆଜି ବେଶୀ କିଛି ଗପିବିନି। ଆଜି ମୋ ମନଟା ଟିକେ ଭଲ ନାହିଁ, କାରଣ ଆଜି ବ୍ଲାକ୍ ଡେ ହେଇକି ସକାଳେ ଭିଡ଼ିଓ ସବୁ ଦେଖିକିନା ଆଜ୍ଞା ମନଟା ଟିକେ ଉଦାସ ହେଇଯାଇଛି ସକାଳୁ, ମନଟା ଭଲ ଲାଗିଲାନି।
ଆଉ ସେଇ ଜିନିଷ ପୁଣି ଆଖି ସାମ୍ନାରେ ନାଚିଗଲା। ସେଦିନର ରାତି ଭୁଲି ହେବନି। ତାପରେ ଜଣ ଜଣଙ୍କର ସବୁ ଭିଡ଼ିଓ ଦେଖାଉଥାଏ, ଜଣ ଜଣଙ୍କର ଶହୀଦ ତାଙ୍କର ବକ୍ସରେ ବସିକି ତାଙ୍କର ଶବ ଗୁଡ଼ାକ ସବୁ ଯେତେବେଳେ ତାଙ୍କ ଘରେ ପହଞ୍ଚୁଥାଏ, ଘର ଲୋକଙ୍କ କାନ୍ଦ ବୋବାଳି ଏଗୁଡ଼ା ସବୁ ଆଖି ଆଗରେ ସବୁ ନାଚି ଯାଉଛି। ଏଗୁଡ଼ା ସବୁ ମନେ ପଡ଼ିଗଲା ବେଳକୁ ବହୁତ କଷ୍ଟ ଲାଗୁଛି। ଏଇଟା କହିବା ମାନେ ଖାଲି ଆମେ ତ କହିଦେଉଛୁ, ଯାହାର ବିତୁଛି ସିଏ ଜାଣୁଛି। ହଉ ଚାଲନ୍ତୁ, ମାଛ ଭଜା ଆଜି ମୁଁ ଦେଖାଉଛି କେମିତି ମୁଁ ମାଛ ଭାଜେ। ମାଛ ଭଜା ଦେଖାଉଛି, ଚାଲନ୍ତୁ। ବେଶୀ କିଛି ଗପିଲେ ଗପୁଥିବି ଗଲା, ଭିଡ଼ିଓଟା ଅଧିକା ଲମ୍ବା ହେଇଯାଉଛି। ଏଇଟା ହେଉଛି ରୋହି ମାଛ। ରୋହି ମାଛରେ ମୁଁ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, ଯେଉଁଟା ଆରାରୁଟ୍ କୁହାଯାଏ, ତାକୁ ମୁଁ ଗୋଳେଇକି ଭଲ ଭାବରେ ରଖିଛି। କିନ୍ତୁ ଲୁଣ ପକେଇନି। ଲୁଣ ପକେଇଥିଲେ ପାଣି ବାହାରିଥାନ୍ତା, ତେଣୁ ମୁଁ ଲୁଣଟା ପକେଇନି। ଲୁଣ ମୁଁ ଏଇଟା ମ୍ୟାରିନେଟ୍ କଲିଣି ସକାଳୁ, ମାଛ ଆଣିଲା ପରେ ଧୋଇକି ମ୍ୟାରିନେଟ୍ କରି ରଖିଛି। ଏବେ ଲୁଣ ପକେଇବି, ଭାଜିବି। ଆଗରୁ ଲୁଣ ପକେଇଥିଲେ ମାଛଟା ନରମ ହେଇଯାଇଥାନ୍ତା, ପ୍ଲସ୍ ପାଣି ବାହାରିଥାନ୍ତା। ତେଣୁ ଲୁଣ ମୁଁ ପଛରେ ପକେଇବି, ଲୁଣ ଆଗରେ ପକେଇନି। ଆଉ ସବୁ ଜିନିଷ ପକେଇଛି, କେବଳ ଲୁଣ ପକେଇନି। ତେଲ ଫେଲ କିଛି ପକେଇନି। ବାସ୍ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର। ଲୁଣ ବି ଏଥିରେ ବେଶୀ ପଡ଼ିବନି, ଜଷ୍ଟ ଅଳ୍ପ ଚଳ। ବେଶୀ ପକେଇଲେ ଲୁଣିଆ ହେଇଯିବ। ଏପଟେ ମୋର ତେଲଟା ହିଟ୍ ହେଇଗଲାଣି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ଆଡ଼୍ କରିବିନି। ଗ୍ୟାସଟା ପୁରା ହାଇ ରଖିକିନା ହିଁ ମାଛଟା ଭାଜିବେ, ହେଲେ ଭଲ ହେବ। ଯେତିକି ଦରକାର ସେତିକି ହିଁ ଭାଜିବେ, ବେଶୀ ଭାଜିବେନି। ଯେତିକି କଡ଼େଇରେ ଜାଗା ସେତିକି ହିଁ ଭାଜିବେ ବାସ୍। ମାଛଟା କେତେ ସୁନ୍ଦର ଭାଜି ହେଇଯାଇଛି। ଏମିତି କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ସାଧା ଭାଜିବା ଅପେକ୍ଷା ଏମିତି ହିଁ କରିବେ, ବହୁତ ଟେଷ୍ଟ ଲାଗିବ। ଏ ମାଛ ମୁଁ ସାଧା ଭାଜିଛି, ମାଛ ଛେଚା କରିବା ପାଇଁ। ଆଉ ଏପଟେ ମୋ ଶାଶୁଙ୍କ ପାଇଁ ପୋହଳା ମାଛ ଭାଜୁଛି। ଅଧାରୁ ଅଧିକ ଭାଜି ସାରିଲେଣି, ଏଇଟା ଲାଷ୍ଟ ବ୍ୟାଚ୍ ପକେଇଛି ଦୁଇଟା ତାଙ୍କର ପୋହଳା ମାଛ, କାରଣ ସେ ରୋହି ମାଛ ଖାଇବାକୁ ଭଲ ପାଆନ୍ତିନି, ସେ ଟିକେ ଦେଶୀ ମାଛ ଖାଇବାକୁ ଭଲ ପାଆନ୍ତି। ତେଣୁ ତାଙ୍କର ରୋହି ମାଛ ତାର ହେଇଗଲା। ତାର ଆର ବି ହେଇଗଲାଣି ଏପଟେ କରିକି ଏଥର ଝିଅ ପାଇଁ ବାଢ଼ିବା। ସେ ବି ସ୍କୁଲରୁ ଆସିଗଲାଣି, ଆଉ ଏପଟେ ତା ପାଇଁ ବାଢ଼ିବି ଖାଇବାକୁ। ଚାଲ ଆସେ।
ଅନ୍ ନ କରିକି ଭିଡ଼ିଓ।
ଏବେ ମୁଁ ଚାଲିଲି ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ତାର ଲେଟ୍ ହେଇଗଲାଣି, ସେ ପୁରା ବ୍ୟସ୍ତ ହେଇଗଲାଣି, ତେଣୁ ଆଉ ବେଶୀ ଗପିବିନି, ଯାଉଛି ତାକୁ ଛାଡ଼ି ଦେଇକି ଆସେ।
ମୁଁ କାଲିଠାରୁ ଏ ଭିଡ଼ିଓ କରୁଛି ଯେ ଆସିକି ଆଜି ସନ୍ଧ୍ୟା ହେଲାଣି। ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ଟିକେ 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 କରିକି ଭିଡ଼ିଓ କରୁଛି। ଝିଅକୁ ଟ୍ୟୁସନ୍ ଯାଇକି ଆଣି ସାରିଲାଣି, ନା କ'ଣ କରିବି ଆଉ, ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବି। ଆଉ ବେଶୀ ଲମ୍ବା ଆଉ କରିବିନି। ଆଜି 14 ଫେବୃଆରୀ ସନ୍ଧ୍ୟା ହେଲା, ସରିଲା।
ଚାଲ ଦେଖିବା ଝିଅ କ'ଣ କରୁଛି। ଫ୍ୟାନ୍ଟା କାହିଁ ଦଉନ? ହଁ, କ'ଣ କରୁଛୁ? କ'ଣଟା ପଢ଼ୁଛୁ ଟିକେ ଶୁଣା। କ'ଣ ପଢ଼ୁଛୁ?
ଇଂଲିଶ।
ଇଂଲିଶ। ହଁ, ଜଲ୍ଦି କ'ଣ ପଇସା ଦେବି, ଦଉଛି। ସେ ତାର ପଢ଼ୁଛି। କ'ଣ ଆଉ କହିବି? ଏକୁଟିଆ ତ ବିଲକୁଲ ବି ଭଲ ଲାଗୁନି। କିଛି କହିବାକୁ ଭଲ ଲାଗୁନି, କିଛି କରିବା ପାଇଁ ଭଲ ଲାଗୁନି, କିଛି ବି ହେଲା ଭଲ ଲାଗୁନି। ଲାଇଫରେ ଲାଇଫ୍ ପାର୍ଟନର ପାଖରେ ରହିବା କେତେ ଦରକାର। ତମେ ଝଗଡ଼ା ଲାଗ, କଥାବାର୍ତ୍ତା ବି ହୁଅନି, କଥାବାର୍ତ୍ତା ବନ୍ଦ ହେଇଯାଉ, ଯେଉଁ 2 ଦିନ ଖଣ୍ଡେ କଥାବାର୍ତ୍ତା ବି ନ ହୁଅ, ଝଗଡ଼ା ହେଇଯାଉ ଯେଉଁଟା, କିନ୍ତୁ ପାଖରେ ରହିବା ତାହାର ମୂଲ୍ୟଟା କେତେ, ଯିଏ ପାଖରେ ଯାହାର ରହୁନାହାନ୍ତି ସିଏ ତାର ମୂଲ୍ୟଟା ନିଶ୍ଚିତ ଭାବରେ ବୁଝିପାରିବେ। ଯିଏ ପାଖରେ ରହୁଛନ୍ତି ସେ ଅବଶ୍ୟ ମଜାକ ଉଡ଼େଇ ଦେବେ, ହଁ କ'ଣ ଦରକାର ଇଏ ସେ ମଜାକ ଉଡ଼େଇବେ। କିନ୍ତୁ ଯାହାର ଲାଇଫ୍ ପାର୍ଟନର ହଜବେଣ୍ଡ ଯିଏ ପାଖରେ ରହୁନାହାନ୍ତି, ବାହାରେ ଜବ୍ କରୁଛନ୍ତି, ସେମାନେ ମୋ କଥାରେ ନିଶ୍ଚିତ ଭାବରେ ଏଗ୍ରି କରିବେ। ହଉ, ଆଜିର ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ବେଶୀ ଲମ୍ବା କରିବିନି, ବହୁତ ଗୁଡ଼ା ଲମ୍ବା ହେଇଗଲାଣି ବୋଧେ। ରହୁଛି। ମୋ ଭିଡ଼ିଓକୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ଭିଡ଼ିଓ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ଗୋଟେ ନିଶ୍ଚିତ ଭାବରେ ଦେବେ, ସବସ୍କ୍ରାଇବ୍ କରିବେ। ଆଉ ତାକୁ କହିବି ରହୁଛି। ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।